କଥାରେ ଅଛି, କୃଷ୍ଣ ନାମେ କି ରସ ଅଛି। ଗାନକଲା ଲୋକ ସିନା ଜାଣିଛି। ଏଇ ଦେଖୁନାହାନ୍ତି ଏ କୁନି ବାଳକକୁ, ଦୁନିଆକୁ ଭଲକି ଜାଣିନି, କିନ୍ତୁ 2.5 ବର୍ଷର ଶିଶୁ ଅନର୍ଗଳ ଗାଇ ଚାଲିଛି କୃଷ୍ଣ ନାମ। ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ଭଜନ କୀର୍ତ୍ତନରେ ବ୍ୟସ୍ତ। ସେଥିପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି।
ଆପଣ ବଡ଼ ହେଲେ କଣ ହେବେ?
ସନ୍ନ୍ୟାସ।
ଆଚ୍ଛା, କାହିଁକି ସନ୍ନ୍ୟାସ ନେବେ? କୋଉଠି ରହିବେ?
ହଁ।
କୋଉଠି ରହିବେ?
ବୃନ୍ଦାବନରେ।
ବୃନ୍ଦାବନ ରହିବେ। ବୃନ୍ଦାବନ କିଏ ଅଛନ୍ତି କି? ଆପଣ ସେଠି କାହିଁ ରହିବେ?
ହୁଁ।
ସେଠି କିଏ ଅଛନ୍ତି?
କୃଷ୍ଣ।
କୃଷ୍ଣ ଅଛନ୍ତି। ଆପଣ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି?
ହଁ।
ନା ତାଙ୍କର ସାଇରାଜ। ପାରାଦୀପ ନୂଆ ବଜାରରେ ଏ କୁନି କୃଷ୍ଣପ୍ରେମୀଙ୍କ ଘର। ଠିକ୍ରେ କଥା କହି ଶିଖିନଥିଲେ ବି ଭଗବତ ପ୍ରେମରେ ବୁଡ଼ି ରହିଛନ୍ତି ସାଇରାଜ। ଘରକୁ ଅତିଥି ଆସିଲେ ନମସ୍କାର ବଦଳରେ ହରେ କୃଷ୍ଣ କହି ଶଙ୍ଖୋଳି ନେଉଛନ୍ତି। ଗିନି ବଜାଇ ନାମ ଜପ କରୁଛନ୍ତି। ଚିତା ଚୈତନ କାଟି ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରନ୍ତି ସାଇରାଜ। ଆଉ ବଡ଼ ହେଲେ ସନ୍ନ୍ୟାସୀ ହେବେ, ବୃନ୍ଦାବନରେ ରହିବେ କୁହନ୍ତି।
ତୁଣ୍ଡ ମହାକାୟ ସୁକୁଟି ମେଘ ଶବଦ ଘୟସୁ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ।
କୃଷ୍ଣ ଲୀଳାଠାରୁ ଆରମ୍ଭ କରି ଅନେକ ସାଧାରଣ ଜ୍ଞାନ ମନେ ରଖିଛନ୍ତି ସାଇରାଜ। ଭଗବତ ଭଜନ ଏବଂ ଶାସ୍ତ୍ର ପୁରାଣ କଥା ତାଙ୍କୁ ବେଶ୍ ଜଣା। ସାଇରାଜକୁ ପାରାଦୀପରେ କୁନି ସନ୍ଥ ବୋଲି ଲୋକ ଜାଣିଥିବା ବେଳେ ଏତେ ଛୋଟ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାଙ୍କ ନାମ ସ୍ଥାନ ପାଇବା ପରେ ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଏତେ ଛୋଟ ବୟସରେ ପୁଅର କୃତିତ୍ୱକୁ ନେଇ ସାଇରାଜଙ୍କ ବାପା ମା ବେଶ୍ ଖୁସି ଥିବା କହିଛନ୍ତି।
ସାଇରାଜ କଥା କ'ଣ କହିବି ଆଜ୍ଞା, ବେଳେବେଳେ ଭାବିଲେ ବି ତା କଥା ଆଖିରୁ ମୋର ଲୁହ ଆସେ ଭାରି। ମୁଁ କେବେ ଭାବିପାରିନି ଯେ ଭଗବାନ ମୋତେ ଏମିତି ଗୋଟେ ଅମୂଲ୍ୟ ରତ୍ନ ଦେବେ, ଯେଉଁଟାକି ମୁଁ ଆଜ୍ଞା ଆପଣମାନଙ୍କୁ କଳ୍ପନାରେ ବି ଭାବିବି କି କହିପାରୁନି। ମୁଁ ଯେତେବେଳେ ସାଇରାଜ ଯେତେବେଳେ ମୋର ଗର୍ଭରେ ଥିଲା, ସେତେବେଳେ ମୁଁ ସବୁ ଭଗବାନଙ୍କୁ ପୂଜା କରେ, କିନ୍ତୁ ପ୍ରଭୁ ଆପଣ ମୋତେ ଯଦି ଦିଅନ୍ତୁନି, କିଛି ଦେବେନି, ଯଦି ଦେବେ ମୋତେ ଗୋଟେ ସୁପୁତ୍ର ସୁସନ୍ତାନଟେ ଦେବେ, ଯିଏକି କିଛି ସମାଜ ପାଇଁ ଦୁନିଆ ପାଇଁ ଭଲ କାମ କରିପାରିବ, ଭଲ ଶିକ୍ଷା ଦେଇପାରିବ, ଭଲ ବାଟରେ ଚାଲିବ। ଯେଉଁଟାକି ଆଜି ପ୍ରଭୁ ମୋ କଥା ରକ୍ଷା କରି ମୋତେ ସବୁ କିଛି ଆଜ୍ଞା ସମର୍ପଣ କରିଦେଇଛନ୍ତି। ମୁଁ ଭାଷାରେ ବି ମୁଁ କାହାକୁ କିଛି
ଆଜ୍ଞା, ଆମେ ଜନ୍ମ ଦେଇଛୁ, କର୍ମ ଦେଇନେ। ତା ଭାଗ୍ୟରେ ଯାହା ଥିବ, ସିଏ ଯଦି ସେଥିରେ ଯାଉଛି ହେବା ପାଇଁ, ଆମେ ତା ଦେହରେ କିଛି ଅଟକେଇବାର କିଛି ଆମର ନାଇଁ ଆଜ୍ଞା। ଆମର ମନ କିଛି ଦୁଃଖ ନା। ଆମେ ଚାହୁଁଛୁ ସେ ଗୋଟେ ଠାକୁରଙ୍କ ମାର୍ଗରେ ଯାଉ, ଭଲ ସନ୍ନ୍ୟାସୀ ହେଇକି ବାହାରୁ, ଲୋକ ସେବା କରୁ।
କୃଷ୍ଣ ଭକ୍ତିରେ ସଦାସର୍ବଦା ସାଇରାଜଙ୍କ ଜୀବନ ଆଧ୍ୟାତ୍ମିକରେ ଭରି ଉଠୁ। ସେ ସମାଜରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବା ସହିତ ଅନନ୍ୟ ଉଦାହରଣ ହୁଅନ୍ତୁ।
ବାପା ମାଙ୍କର ମଧ୍ୟ କିଛି ସେଥିରେ ମନ ଦୁଃଖ ନାହିଁ ଏବଂ ସେମାନେ ମଧ୍ୟ କହୁଛନ୍ତି ଯଦି ପୁଅ ଭଗବତ ଲାଇନ୍ ଆଡ଼କୁ ଢଳି ଯାଉଛି ତାହେଲେ କିଛି ଅସୁବିଧା ନାହିଁ ଏବଂ ସେ ଭବିଷ୍ୟତରେ ସନ୍ନ୍ୟାସୀ ଏବଂ ଜଣେ ଭଲ ପ୍ରବଚକ ହଉ ବୋଲି ମଧ୍ୟ ସେମାନେ ଚାହାନ୍ତି। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।